ଏ ରେଭିନ୍ୟୁ ରିପୋର୍ଟଟା ମାର୍ଚ୍ଚ 2020 ପାଇଁ ସମାପ୍ତ ବର୍ଷ ପାଇଁ ଉଦ୍ଦିଷ୍ଟ। ଏଇଟା ଓଡ଼ିଶା ସରକାରଙ୍କର ପ୍ରତିବେଦନ ସଂଖ୍ୟା 6 ଅଫ୍ 2021। ଓକେ, ସୋ ଭାରତ ସମ୍ବିଧାନର ଧାରା 151 ଅନୁଯାୟୀ ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକଙ୍କ ଦ୍ୱାରା 31 ମାର୍ଚ୍ଚ 2020 ସୁଦ୍ଧା ସମାପ୍ତ ବର୍ଷ ପାଇଁ ଏହି ପ୍ରତିବେଦନ ଓଡ଼ିଶାର ରାଜ୍ୟପାଳଙ୍କୁ ଉପସ୍ଥାପନ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଛି ଏବଂ ଏହା ରାଜ୍ୟ ବିଧାନସଭାରେ 10 ଡିସେମ୍ବର 2021ରେ ଉପସ୍ଥାପନ ହୋଇଛି। ଭାରତର ମହାଲେଖା ନିୟନ୍ତ୍ରକ ଏବଂ ମହାସମୀକ୍ଷକଙ୍କ କର୍ତ୍ତବ୍ୟ, କ୍ଷମତା ଏବଂ ସେବା ସର୍ତ୍ତାବଳୀ ଅଧିନିୟମ 1971 ଅନୁଯାୟୀ କରାଯାଇଥିବା ରାଜସ୍ୱ କ୍ଷେତ୍ର ଅନ୍ତର୍ଗତ ମୁଖ୍ୟ ରାଜସ୍ୱ ଉପାର୍ଜନ ବିଭାଗମାନଙ୍କର ପ୍ରାପ୍ତି ଏବଂ ବ୍ୟୟ ସମୀକ୍ଷାର 27ଟି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଏହି ପ୍ରତିବେଦନରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ରତିବେଦନରେ ସେହି ବିଷୟଗୁଡ଼ିକ ଉଲ୍ଲେଖ ରହିଛି ଯାହା କେବଳ ଦୃଷ୍ଟାନ୍ତମୂଳକ ଭାବେ ଚଳିତ 2019-20 ବର୍ଷରେ ନମୁନା ଯାଞ୍ଚରୁ ଦୃଷ୍ଟିଗୋଚର ହୋଇଥିଲା ଏବଂ ପୂର୍ବ ବର୍ଷମାନଙ୍କରେ ନଥିପତ୍ରର ନମୁନା ଯାଞ୍ଚ ସମୟରେ ପରିଲକ୍ଷିତ ହୋଇଥିବା ବିଷୟଗୁଡ଼ିକ ଯାହା ପୂର୍ବବର୍ଷ ପ୍ରତିବେଦନ ଗୁଡ଼ିକରେ ସ୍ଥାନିତ ହୋଇପାରି ନଥିଲା, ସେଗୁଡ଼ିକ ମଧ୍ୟ ଏଥିରେ ସ୍ଥାନିତ ହୋଇଛି। ଆବଶ୍ୟକ ସ୍ଥଳେ 2019-20ରେ ପରବର୍ତ୍ତୀ ବିଷୟଗୁଡ଼ିକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକଙ୍କ ଦ୍ୱାରା ଜାରି ହୋଇଥିବା ସମୀକ୍ଷାର ମାନଦଣ୍ଡ ସହିତ ଅନୁରୂପ ସତ୍ତାକୁ ଆଧାର କରି ସମୀକ୍ଷା କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି ପ୍ରତିବେଦନରେ 6ଟି ଅଧ୍ୟାୟ ଅନ୍ତର୍ଭୁକ୍ତ। ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ସିଦ୍ଧାନ୍ତ ଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ସାଧାରଣ, ଯେଉଁଟା ଜେନେରାଲ ଆମେ କହୁ, ଅର୍ଥ କମିଶନଙ୍କ ସୁପାରିଶ କ୍ରମେ କେନ୍ଦ୍ରୀୟ ଟିକସ ଭାଗ ଓ ସହାୟକ ଅନୁଦାନରେ ରାଜ୍ୟର କୌଣସି ଭାଗ ନାହିଁ, କିନ୍ତୁ ରାଜ୍ୟର ସାଧନ ସଂଗ୍ରହର କାର୍ଯ୍ୟଦକ୍ଷତା ଟିକସ ରାଜସ୍ୱ ଓ ଅଣଟିକସ ରାଜସ୍ୱ ଆଦାୟ ଭିତ୍ତିରେ ମୂଲ୍ୟାଙ୍କନ କରାଯାଏ। ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ କରାଯାଇଥିବା କର ଓ ଅଣକର ରାଜସ୍ୱର ପ୍ରତିଶତ ରାଜ୍ୟର ସମଗ୍ର ରାଜସ୍ୱର ବର୍ଷ 2018-19ରେ 44.79%ରୁ ବର୍ଷ 2019-20ରେ 46.31%କୁ ବୃଦ୍ଧି ପାଇଥିଲା। ମାନେ 18-19ରେ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ 44.79% ଥିଲା ଟୋଟାଲ ରାଜସ୍ୱର, ଯେଉଁଟା 19-20ରେ ବଢ଼ିକିରି ଟିକେ ବଢ଼ିଛି, ଯେଉଁଟା 46.31% ହେଇଯାଇଥିଲା। ଅର୍ଥ ବିଭାଗ ଅନ୍ତର୍ଗତ ବାଣିଜ୍ୟ କର ଶାଖାର ବର୍ଷ 2019-20ରେ 1295.47 କୋଟି ଟଙ୍କା ଜଡ଼ିତ ନିର୍ଦ୍ଧାରଣ ନଥି, ରିଟର୍ଣ୍ଣ, ଅର୍ଥ ଫେରସ୍ତ ରେଜିଷ୍ଟର ଏବଂ ଅନ୍ୟ ପ୍ରାସଙ୍ଗିକ ଅଭିଲେଖ ଗୁଡ଼ିକ ଯାଞ୍ଚ କରିବା ପାଇଁ ଅଡ଼ିଟକୁ ଉପଲବ୍ଧ କରାଯାଇନଥିଲା। ଏଗୁଡ଼ିକରେ ରାଜ୍ୟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସରମାନେ ଥିଲେ, ସେମାନେ ହେଳା କରିଥିଲେ, ଯାହାଫଳରେ ସେମାନେ ଏଇ କାଗଜ ନଥିପତ୍ର ଗୁଡ଼ାକ ଆମମାନଙ୍କୁ ଦେଇନଥିଲେ। କର ଓ ଅଣକର ରାଜସ୍ୱ ପ୍ରାପ୍ତି ସମ୍ବନ୍ଧୀୟ ନଥିପତ୍ର ଗୁଡ଼ିକର ନମୁନା ଯାଞ୍ଚ ବେଳେ ବର୍ଷ 2019-20ରେ 27,077ଟି ମାମଲାରେ 1592.96 କୋଟି ଟଙ୍କାର ଅବନିର୍ଦ୍ଧାରଣ, ସ୍ୱଳ୍ପ କର ବସାଣ, ରାଜସ୍ୱ ହାନି ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ମାନେ ସର୍ଟ ଲେଭି, ରେଭିନ୍ୟୁ ଲସ୍, ଏଇ ଜିନିଷ ଗୁଡ଼ାକ ଯାହାର ଆନୁମାନିକ ମନି ଭ୍ୟାଲ୍ୟୁ 1592 କୋଟି ଟଙ୍କା, ତା ଆମେମାନେ ଅଡ଼ିଟ୍ରେ ଦେଖିଥିଲୁ। ମୂଲ୍ୟଯୁକ୍ତ କର, ଦ୍ରବ୍ୟ ଏବଂ ସେବା କର ଓ ପ୍ରବେଶ କର ଇତ୍ୟାଦି। ଓଡ଼ିଶା ଭାଟ୍ ଅଧିନିୟମ ଅଧୀନରେ ଅନିର୍ଦ୍ଦିଷ୍ଟ ଦ୍ରବ୍ୟର ଟିକସ ହାର ନିର୍ଦ୍ଧାରଣ ସମୟରେ ନିମ୍ନତର କର ବସାଣ ଯୋଗୁଁ 1.63 କୋଟି ଟଙ୍କାର କର ସ୍ୱଳ୍ପାଦାୟ ହେବା ସହ 3.26 କୋଟି ଟଙ୍କାର ଜୋରିମାନା ଆଦାୟ ହୋଇନଥିଲା। ନିର୍ଦ୍ଧାରଣ କର୍ତ୍ତୃପକ୍ଷ ବ୍ୟକ୍ତିଗତ ଗ୍ରାହକଙ୍କୁ ଜାରି କରାଯାଇଥିବା କ୍ରେଡ଼ିଟ୍ ନୋଟ୍ ଗୁଡ଼ିକ ଅନିୟମିତ ଭାବରେ ସ୍ୱୀକୃତ କରିଥିଲେ, ଯାହାଫଳରେ 1.35 କୋଟି ଟଙ୍କାର କର ଓ ଜୋରିମାନା ସ୍ୱଳ୍ପାଦାୟ ହୋଇଥିଲା। ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଭୁଲ ଭାବରେ ଓଡ଼ିଶା ରାଜ୍ୟ ସି ଫର୍ମକୁ ଆନ୍ତଃରାଜ୍ୟ ବିକ୍ରୟ ଭାବରେ ବିବେଚନା କରିଥିଲେ ଏବଂ କେନ୍ଦ୍ରୀୟ ବିକ୍ରୟ କର ଅଧିନିୟମ ଅନୁଯାୟୀ ରିହାତି ମୂଲ୍ୟରେ କର ଆଦାୟ କରିଥିଲେ, ଯାହାଫଳରେ 1.26 କୋଟି ଟଙ୍କାର କର ସ୍ୱଳ୍ପାଦାୟ ହୋଇଥିଲା। ନିର୍ଦ୍ଧାରଣ କର୍ତ୍ତୃପକ୍ଷ 3 ମାସ ଅବଧି ଅତିକ୍ରମ ହେବା ପରେ ଜାରି କରାଯାଇଥିବା କ୍ରେଡିଟ୍ ନୋଟ୍ ଗୁଡ଼ିକୁ ଅନିୟମିତ ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ, ଯାହାଫଳରେ 55.39 ଲକ୍ଷ କୋଟି ଟଙ୍କା 39 ଲକ୍ଷ ଟଙ୍କା ଅତିରିକ୍ତ ଫେରସ୍ତ ହୋଇଥିଲା। ଓଡ଼ିଶା ରାଜ୍ୟ ଇ ଓ ସି ଫର୍ମ ଅଧୀନରେ 17.57 କୋଟି ଟଙ୍କାର ବିକ୍ରୟ କାରବାରକୁ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଅନିୟମିତ ଭାବରେ ଗ୍ରହଣ କରିଥିଲେ ଏବଂ କରର ରିହାତି ହାରକୁ ଅନୁମତି ଦେଇଥିଲେ, ଯାହାଫଳରେ 3% ପାର୍ଥକ୍ୟ ହାରରେ 52.71 ଲକ୍ଷ ଟଙ୍କାର କର ସ୍ୱଳ୍ପାଦାୟ ହୋଇଥିଲା। ଏହା ସହିତ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଶ୍ରମ ଓ ସେବା ଦେୟ ଉପରେ ଅତିରିକ୍ତ ରିହାତି ଅନୁମତି ଦେଇଥିଲେ, ଯାହାଫଳରେ 14.79 ଲକ୍ଷ ଟଙ୍କାର କର ଓ ଜୋରିମାନା ସ୍ୱଳ୍ପାଦାୟ ହୋଇଥିଲା। ଅନୁସୂଚିତ ଦ୍ରବ୍ୟଗୁଡ଼ିକର ବିକ୍ରି ଉପରେ ପ୍ରବେଶ କର ଲାଗୁ କରାଯାଇନଥିବା, ଯାହା 57 ଲକ୍ଷ ଟଙ୍କା ଥିଲା, କର ପ୍ରଦାନର ଅତିରିକ୍ତ ବ୍ୟବସ୍ଥିତ ପ୍ରବେଶ କରର କମ୍ ଦାବି, ଯାହା 33 ଲକ୍ଷ ଟଙ୍କା ଥିଲା, ଏବଂ ଅନୁସୂଚିତ ଦ୍ରବ୍ୟର ବିକ୍ରି କାରବାର ଉପରେ ପ୍ରବେଶ କରର ସ୍ୱଳ୍ପାରୋପଣ, ଯାହା 13.39 ଲକ୍ଷ ଟଙ୍କା ଥିଲା, ଫଳରେ କର ଓ ଜୋରିମାନା ବାବଦରେ 1.09 କୋଟି ଟଙ୍କା ସ୍ୱଳ୍ପାଦାୟ ହୋଇଥିଲା। ବର୍ତ୍ତମାନ ରାଜ୍ୟ ଅବକାରୀ ବିଭାଗକୁ ଆସିଯିବା, ଷ୍ଟେଟ୍ ଏକ୍ସାଇଜ୍। ଆମେ ଦେଖିଲୁ ଜିଲ୍ଲା ଅବକାରୀ ଅଧିକାରୀ କାର୍ଯ୍ୟାଳୟ ଗୁଡ଼ିକ ତରଫରୁ ଲାଇସେନ୍ସଧାରୀ ଯେଉଁମାନେ କି ସମସ୍ତ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣର ଦେଶୀ ମଦ, ଭାରତୀୟ ପ୍ରସ୍ତୁତ ଦେଶୀ ମଦ ଓ ବିୟରର ଉଠାଣ କରିନଥିଲେ, ସେମାନଙ୍କ ବିରୁଦ୍ଧରେ ଦାବି ଉତ୍ଥାପନ କରିବାରେ ବିଫଳ ହେବା ଫଳରେ 8.31 କୋଟି ଟଙ୍କାର ଅବକାରୀ ଶୁଳ୍କ ଓ ଜୋରିମାନା ଅନାଦାୟ ହୋଇ ରହିଥିଲା। ଅନଧିକୃତ ଅତିରିକ୍ତ ସମୟ ଚାଲୁ ରହିବା ପାଇଁ ଅବକାରୀ ଫି ଦାବି ଉତ୍ଥାପନରେ ବିଫଳତା, ପଞ୍ଜୀକୃତ ହୋଇନଥିବା ଜମି ଚୁକ୍ତିନାମା ଦାଖଲ ବାବଦରେ ଫି ଆଦାୟ ପାଇଁ ଦାବି କରାଯାଇନଥିବା ଏବଂ ପ୍ରତିଷ୍ଠାନ ଖର୍ଚ୍ଚ ବାବଦରେ ଅନାଦାୟ ଥିବା ଦାବି ଉତ୍ଥାପନ କରାଯାଇନଥିବା ପରି ସିଦ୍ଧାନ୍ତମାନ ଅଡ଼ିଟ୍ରେ ପରିଲକ୍ଷିତ ହୋଇଥିଲା, ଯାହାଫଳରେ ଅବକାରୀ ଶୁଳ୍କ ବାବଦରେ 1.10 କୋଟି ଟଙ୍କା ଅନାଦାୟ ରହିଥିଲା। ଫୋର୍ଥ ଚାପ୍ଟରକୁ ଆସିବା, ଷ୍ଟାମ୍ପ ଶୁଳ୍କ ଓ ନିବନ୍ଧନ ଫି। ଉନ୍ନୟନ ରାଜିନାମା ଏବଂ ବିକ୍ରୟ ରାଜିନାମା, ଭାଗିଦାରୀ କବଲାର ଅବମୂଲ୍ୟାୟନ, ପଟ୍ଟା ରାଜିନାମା ଅନୁସାରେ ବାଣିଜ୍ୟ ପାଇଁ ବ୍ୟବହୃତ ନିମନ୍ତେ ଭଡ଼ା ଦେଇ ଭଡ଼ା ନେବା, ହସ୍ତାନ୍ତରଣ ପରିବର୍ତ୍ତେ ଆଟର୍ଣ୍ଣିର କ୍ଷମତା ଦେବା, ଭାରତୀୟ ଷ୍ଟାମ୍ପ ଅଧିନିୟମ 1899ର ବ୍ୟବସ୍ଥାକୁ ଅନୁସରଣ ନକରି ପଟ୍ଟା କବଲା କରାଯିବା ଏବଂ କୋଠାଘର ଓ ଅଧିସଂରଚନା ଗୁଡ଼ିକର ଅବମୂଲ୍ୟାୟନ ଉପରେ 8.28 କୋଟି ଟଙ୍କାର ଷ୍ଟାମ୍ପ ଶୁଳ୍କ ଓ ନିବନ୍ଧନ ଫି ସ୍ୱଳ୍ପାଦାୟ ହୋଇଥିଲା। ଫିଫ୍ଥ ଚାପ୍ଟରକୁ ଆସିବା, ମୋଟର ଯାନ କର। ଆଞ୍ଚଳିକ ପରିବହନ ଅଧିକାରୀମାନେ ପଞ୍ଜୀକୃତ ହୋଇଥିବା 7634ଟି ଯାନ ମାଲିକଙ୍କ ଠାରୁ 9.52 କୋଟି ଟଙ୍କାର ମୋଟର ଯାନ କର ଏବଂ 19.04 କୋଟି ଟଙ୍କାର ଜୋରିମାନା ଆଦାୟ କରିବାରେ ବିଫଳ ହୋଇଥିଲେ। ସିକ୍ସ ଚାପ୍ଟର ହେଉଛି ମିନେରାଲ ରିସିପ୍ଟସ୍, ଖଣିଜ ପ୍ରାପ୍ତି। ଅନୁମୋଦିତ ପରିମାଣ ଠାରୁ ଅଧିକା ଲୁହାପଥର ଖନନ ସତ୍ତ୍ୱେ ଖଣି ଯୁଗ୍ମ ନିର୍ଦ୍ଦେଶକଙ୍କ ଦ୍ୱାରା 456.46 କୋଟି ଟଙ୍କାର କ୍ରୟ ମୂଲ୍ୟ ଲିଜ୍ଧାରୀଙ୍କ ଠାରୁ ଅସୁଲ କରାଯାଇନଥିଲା। ଏଇଟା ଗୋଟେ ବହୁତ ବଡ଼ ପ୍ୟାରା। 456 କୋଟି ଟଙ୍କାର ଇଲିଗାଲ ମାଇନିଂ ଅଡ଼ିଟ୍ ଧରିଛି। ତେଣୁ କିନ୍ତୁ ରେଭିନ୍ୟୁ ତାଙ୍କଠୁ ନିଆ ହେଇନଥିଲା। ନିର୍ଦ୍ଧାରଣ ସମୟରେ କୋଇଲାର ରନ୍ ଅଫ୍ ମାଇନ୍ ମୂଲ୍ୟରେ ସାଇଜିଂ ଦେୟକୁ ଅନ୍ତର୍ଭୁକ୍ତ କରିବା ଫଳରେ 41.5 କୋଟି ଟଙ୍କାର ରୟାଲ୍ଟି ସ୍ୱଳ୍ପାରୋପଣ ହୋଇଥିଲା ଏବଂ ଜାତୀୟ ଖଣିଜ ଅନୁସନ୍ଧାନ ଟ୍ରଷ୍ଟ ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ପ୍ରତି ଅବଦାନରେ 13.28 କୋଟି ଟଙ୍କାର ସ୍ୱଳ୍ପାଦାୟ ହୋଇଥିଲା। ରୟାଲ୍ଟିର ବିଳମ୍ବିତ ପ୍ରଦାନ ଉପରେ 9.35 କୋଟି ଟଙ୍କାର ସୁଧ ଏବଂ ଡେଡ୍ ରେଣ୍ଟ ଓ ସର୍ଫେସ୍ ରେଣ୍ଟର ବିଳମ୍ବିତ ପ୍ରଦାନ ଉପରେ 22.3 ଲକ୍ଷ ଟଙ୍କାର ସୁଧ ଅସୁଲ କରାଯାଇନଥିଲା। ଡେଡ୍ ରେଣ୍ଟ ବାବଦରେ 51.04 ଲକ୍ଷ ଟଙ୍କା ଓ ସର୍ଫେସ୍ ରେଣ୍ଟ ବାବଦରେ 53.56 ଲକ୍ଷ ଟଙ୍କାର ଦାବି କରାଯାଇନଥିବା କାରଣରୁ ଉକ୍ତ ରାଶି ଅସୁଲ ନ ହୋଇ ପଡ଼ି ରହିଥିଲା।
ସେହିପରି ସାଜସଜ୍ଜା ପଥରର ଉପଯୋଗୀ ବର୍ଜ୍ୟ ପରିମାଣକୁ ସର୍ବାଧିକ ଉତ୍ପାଦନ ପରିମାଣରେ ଅନ୍ତର୍ଭୁକ୍ତ କରାନଯିବା ଫଳରେ 30.96 ଲକ୍ଷ ଟଙ୍କାର ଷ୍ଟାମ୍ପ ଶୁଳ୍କ ଓ ନିବନ୍ଧନ ଫି କ୍ଷତି ହୋଇଥିଲା। ଖଣି ଉପନିର୍ଦ୍ଦେଶକ ରାଉରକେଲାଙ୍କ ଦ୍ୱାରା ବେସରକାରୀ ଯାନବାହନ ଓଜନ ମାପକ ଯନ୍ତ୍ରରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ବେତନ ଅଂଶ ସଂଗ୍ରହ ଓ ସରକାରୀ ଖାତାରେ ଜମା କରାଯାଇ ନଥିଲା, ଯାହାଫଳରେ ବେସରକାରୀ ଯାନବାହନ ଓଜନ ମାପକ ଯନ୍ତ୍ରର ମାଲିକମାନଙ୍କୁ 1.02 କୋଟି ଟଙ୍କାର ଅନୁଚିତ ଲାଭ ମିଳିଥିଲା। ସୋ